ଦର୍ଶକ ବନ୍ଧୁ, ରାଜନୀତିରେ ଏକ ନିର୍ଦ୍ଦିଷ୍ଟ କିଛି ନୀତି ନଥାଏ। ଏକଥା ଆମ ଦେଶର ରାଜନୀତିର ନେତା, ରାଜନୀତି କରୁଥିବା ନେତାମାନେ ବାର ବାର ପ୍ରମାଣିତ କରିଛନ୍ତି। ଯେଉଁମାନେ ରାଜନୀତି କରୁଛନ୍ତି ଦର୍ଶକ ବନ୍ଧୁ, ସେମାନେ କୁହନ୍ତି ଆମେ ସବୁ ନୀତିକୁ ମାନୁ, ଆମେ ସବୁ ନୀତିକୁ ପାଳନ କରୁ। କିନ୍ତୁ ଦର୍ଶକ ବନ୍ଧୁ, ନେତାମାନେ ବିଭିନ୍ନ ସମୟରେ ନିଜର ସତ୍ତା ପାଇଁ ଅର୍ଥାତ୍ ଆସନ ପାଇଁ ନୀତିକୁ ଭାଙ୍ଗି ଦିଅନ୍ତି, ଅର୍ଥାତ୍ ନୀତି ଭ୍ରଷ୍ଟ ହୁଅନ୍ତି। ଠିକ୍ ସେଇଭଳି କୌଣସି ରାଜନେତାର ଜାତି ମଧ୍ୟ ନଥାଏ। କୌଣସି ରାଜନେତା ଯିଏ ନିର୍ବାଚିତ ହୁଏ ଏବଂ ନିର୍ବାଚିତ ହୁଏ ନାହିଁ, ସେମାନେ ସବୁ ଜାତିକୁ, ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖନ୍ତି। ଏଇ କଥା ଆମ ଦେଶର ଗଣତନ୍ତ୍ର, ଆମ ଦେଶର ସମ୍ବିଧାନ ଏଇ କଥା କହୁଛି। ଆପଣ ଯଦି ମୁସଲମାନ ସମ୍ପ୍ରଦାୟରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ବିଧାୟକ ହେଉଛନ୍ତି, ସାଂସଦ ହେଉଛନ୍ତି, ଆପଣ ହିନ୍ଦୁ ଭୋଟରଙ୍କ କଥା ଦେଖିବେ, ଖ୍ରୀଷ୍ଟିଆନ ଭୋଟରଙ୍କ ସମସ୍ୟା କଥା ବୁଝିବେ, ସମସ୍ତଙ୍କର ଜାତି ଧର୍ମ ନିର୍ବିଶେଷରେ ଆପଣ ପ୍ରତ୍ୟେକ ଭାରତୀୟଙ୍କର ବିକାଶ ପାଇଁ, ପ୍ରତ୍ୟେକ ଭାରତୀୟର ସ୍ୱାର୍ଥ ପାଇଁ ଆପଣ ଲଢ଼େଇ କରିବେ, ଆଇନ ତିଆରିବେ। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଏଭଳି ଏକ ରାଜନୈତିକ ଦଳ ଯେଉଁ ଦଳର କୌଣସି ନୀତି ନାହିଁ। ଭାରତୀୟ ଜନତା ପାର୍ଟି ହେଉଛି ନୀତି ଭ୍ରଷ୍ଟ ଦଳ। କାରଣ ଆପଣ ଏଇ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଯେତେବେଳେ ବିହାରରେ ଜାତି ଗଣନା ହେଉଛି, ଯେତେବେଳେ ଅନ୍ୟ ରାଜ୍ୟରେ ଜାତିକୁ ନେଇକି ସର୍ଭେ ହେଉଛି, ଅନ୍ୟ ରାଜ୍ୟରେ ଜାତିକୁ ନେଇକି ଯେତେବେଳେ ସଂରକ୍ଷଣକୁ ନେଇକି ବିବାଦ ତିଆରି ହେଉଛି, ଠିକ୍ ସେଇ ସମୟରେ ଭାରତୀୟ ଜନତା ପାର୍ଟିର ଗେରୁଆ ପିନ୍ଧୁଥିବା ଠେକା ମରା ନେତାମାନେ କ'ଣ କହୁଛନ୍ତି ଯେ ଆମ ଦେଶରେ କୌଣସି ଜାତି ନାହିଁ, ଆମେ ଗୋଟିଏ ଧର୍ମର, ହିନ୍ଦୁ ଧର୍ମର, ଏବଂ ଆମେ ଧର୍ମକୁ ବିଶ୍ୱାସ କରୁ, ଜାତିକୁ ନୁହେଁ। ଦର୍ଶକ ବନ୍ଧୁ, ଆଜି ସେଇ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଯିଏ କର୍ଣ୍ଣାଟକର ବିଧାନସଭା ନିର୍ବାଚନକୁ ପରିଚାଳନା କରୁଛନ୍ତି, ଦେଶର ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ ଦର୍ଶକ ବନ୍ଧୁ ଆଜି ସ୍ପଷ୍ଟ ଭାବେ କହୁଛନ୍ତି ଯେ ଯଦି କାହାକୁ ସଂରକ୍ଷଣ ମିଳିବ ସେ ହେଉଛନ୍ତି ପଛୁଆ ବର୍ଗ, SC, BC, ST, ଆଦିବାସୀ ଅଧ୍ୟୁଷିତ, ଏଇମାନଙ୍କୁ ଦର୍ଶକ ବନ୍ଧୁ ସଂରକ୍ଷଣ ଦିଆଯିବ, କିନ୍ତୁ କୌଣସି ଧର୍ମକୁ ସଂରକ୍ଷଣ ଦିଆଯିବ ନାହିଁ। ସେ ଏବଂ ସ୍ପଷ୍ଟ ଭାବେ କହିଛନ୍ତି ମୁସଲମାନ ଧର୍ମକୁ ଯେଉଁ ସଂରକ୍ଷଣ 4% ସଂରକ୍ଷଣକୁ ନେଇକି ଯେଉଁ ବିବାଦ ତିଆରି ହେଇଛି କର୍ଣ୍ଣାଟକରେ, ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ମାମଲା ଦାୟର ହେଇଛି ଏବଂ ଏହାକୁ ନେଇକି ବିଚାର ବିମର୍ଶ ଚାଲିଛି। ଠିକ୍ ଏହି ସମୟରେ ଅମିତ ଶାହ ରଖିଥିବା ବୟାନକୁ ନେଇକି କର୍ଣ୍ଣାଟକ ରାଜନୀତିରେ ଝଡ଼ ସୃଷ୍ଟି ହେଇଛି ଯେ ମୁସଲମାନ ସମ୍ପ୍ରଦାୟକୁ ନେଇକି ଯେଉଁ 4% ସଂରକ୍ଷଣ ମାମଲାକୁ ନେଇକି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଡାଇରେକ୍ଟ ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରିଛନ୍ତି। ସେ ଆଟାକକୁ ନେଇକି ଅମିତ ଶାହ ଯେଉଁ ବୟାନ ଦେଇଛନ୍ତି, ଏ ବୟାନକୁ ନେଇକି ଯେଉଁ ରାଜନୀତି ହେଉଛି, ସେ ରାଜନୀତିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଏ ଦୋଗଲା ଚରିତ୍ର କାହିଁକି, ଦୋମୁହାଁ ନୀତି କାହିଁକି? ଆପଣ ଦେଶରେ ହିନ୍ଦୁତ୍ୱ କଥା କହିବେ, ରାଜ୍ୟରେ ଯେତେବେଳେ ଏ ନିର୍ବାଚନକୁ ପାର କରିବା ପାଇଁ କର୍ଣ୍ଣାଟକରେ ଜାତିକୁ ନେଇକି ଜୋରଦାର ଭାବେ ରାଜନୀତି ହେଉଛି, ଠିକ୍ ଏଇ ସମୟରେ ଆପଣ ଧର୍ମକୁ ଛାଡ଼ିଦେଲେ ଏବଂ ଜାତି ପ୍ରସଙ୍ଗକୁ ପଳେଇ ଆସୁଛନ୍ତି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ କର୍ଣ୍ଣାଟକ ରାଜନୀତିରେ ଭାରତୀୟ ଜନତା ପାର୍ଟିର ଦୋଗଲା ଚରିତ୍ର କାହିଁକି, ଦେଶରେ ହିନ୍ଦୁତ୍ୱ ଏବଂ ରାଜ୍ୟରେ ଜାତିଭିତ୍ତିକ ରାଜନୀତି କାହିଁକି? ଯେଉଁଥିପାଇଁ ଦର୍ଶକ ବନ୍ଧୁ ଏବେ ଆରଏସ୍ଏସ୍ ଅଡୁଆରେ ପଡ଼ିଛି। ଆରଏସ୍ଏସ୍ ର ନୀତିକୁ ନେଇକି, ଆରଏସ୍ଏସ୍ ର ବିଚାରଧାରାକୁ ନେଇକି ସାରା ଦେଶବାସୀ ଆଜି ପ୍ରଶ୍ନ ଉଠାଉଛନ୍ତି।